ଗତ 24 ବର୍ଷରେ ଯେଉଁ କାମ ହେଇପାରୁନଥିଲା, ଆମ ସରକାର ଆସିବା ଦ୍ୱାରା ଆମେ ତାକୁ ମାତ୍ର 24 ମିନିଟରେ ସେ କାମକୁ କରିକିରି ଆପଣମାନଙ୍କର ପାଖରେ ଦେଖେଇଲୁ। ସେ ଆପଣଙ୍କର ସୁଭଦ୍ରା ଯୋଜନା ହଉ, ସେ ଆପଣଙ୍କର ଧାନ କିଣା ବାବଦକୁ 800 ଟଙ୍କା ପ୍ରଦାନ କରିବା ପାଇଁ ହଉ, ବା ଶ୍ରୀମନ୍ଦିର ପରିଚାଳନା ପାଇଁ କର୍ପସ ଫଣ୍ଡରେ 500 କୋଟି ଟଙ୍କାର ବ୍ୟବସ୍ଥା କରିବା ହଉ, କିମ୍ବା ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ହଉ, ଆମେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା, ଡ୍ରପ୍ ଆଉଟ୍ ହାରକୁ କମ୍ କରିବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରିବା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ କାର୍ଯ୍ୟକାରୀ କରିବା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାକୁ କାର୍ଯ୍ୟକାରୀ କରିବା, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ସମସ୍ତଙ୍କୁ ପୋଷଣଯୁକ୍ତ ଖାଦ୍ୟ MDM ବା ମିଡ୍ ଡେ ମିଲ୍ ମାଧ୍ୟମରେ ମଧ୍ୟ ଯୋଗାଇ ଦେବା ପାଇଁ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଯେଉଁ ଗରିବ ଲୋକଟିଏ କୌଣସି ନା କୌଣସି କାରଣରୁ ଯୋଗ୍ୟ ହିତାଧିକାରୀ ତାଲିକାରେ ନାମ ପାଇପାରୁନାହିଁ, ନାମ ତାର ଅନ୍ତର୍ଭୁକ୍ତ ହୋଇପାରୁନାହିଁ, ତାକୁ ମଧ୍ୟ ଘରଟିଏ ଯୋଗାଇ ଦେବା ପାଇଁ ଏବଂ ସର୍ବୋପରି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟିଏ ପଞ୍ଚାୟତରେ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଆଗାମୀ 5 ବର୍ଷ ଭିତରେ 10,000 କୋଟି ଟଙ୍କା ସାମଗ୍ରିକ ବିକାଶ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଏବଂ ଏହି ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ ହେବାରେ ଆରମ୍ଭ ହୋଇ।